ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ୟୁଏଆଇଏଲ୍ ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ। Aditya Birla group company Utkal Alumina International Limited Doraguda ପକ୍ଷରୁ ସିଏସ୍ଆର୍ କାର୍ଯ୍ୟକ୍ରମର ଅଂଶସ୍ୱରୂପ ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲ ରାୟଗଡ଼ା ସହଯୋଗିତାରେ ଉତ୍କଳ ଆଲୁମିନା ଟାଉନସିପ୍ କ୍ଲବ ହାଉସ୍ରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ମଜରୁଲା ବେଗ, ୟୁନିଟ୍ ମୁଖ୍ୟ, ଉତ୍କଳ ଆଲୁମିନା, ଶରତ ଶବର, ତହସିଲଦାର କାଶୀପୁର, ଡକ୍ଟର ଏମ୍ ଏ ମସଜିଦ୍, ବ୍ଲଡ ବ୍ୟାଙ୍କ ଅଧିକାରୀ ରାୟଗଡ଼ା କୃଷ୍ଣଚନ୍ଦ୍ର ଭତ୍ରା, ଆଇଆଇସି ଦୋରାଗୁଡ଼ା ଓ ଡକ୍ଟର ଅରିନ୍ଦମ ରାୟଚୌଧୁରୀ, ମୁଖ୍ୟ ମେଡିକାଲ ଅଧିକାରୀ ଉତ୍କଳ ଆଲୁମିନାଙ୍କ ସମେତ ୟୁଏଆଇଏଲ୍ ଅନ୍ୟ ସମସ୍ତ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରାଯାଇଛି। ୟୁଏଆଇଏଲ୍ ପରିବାର ସଦସ୍ୟ, କର୍ମଚାରୀ, ଆଉଟସୋର୍ସ ଏଜେନ୍ସି ଓ ସ୍ଥାନୀୟ ସମାଜର ଲୋକମାନେ ଆଗେଇ ଆସି ଶିବିରରେ 100 ୟୁନିଟ୍ ରକ୍ତଦାନ କରିଛନ୍ତି। ଏହି ଅବସରରେ ଉଦ୍ବୋଧନ ଦେଇ ମଜହାରୁଲା ବୈଗ, ୟୁନିଟ୍ ମୁଖ୍ୟ, ୟୁଏଆଇଏଲ୍ କହିଛନ୍ତି ଯେ ୟୁଏଆଇଏଲ୍ ସର୍ବଦା ଆଖପାଖର ସମାଜ ପାଇଁ କାର୍ଯ୍ୟ କରୁଛି ଏବଂ ଆମେ ଏହିଭଳି ମହତ୍ ଏବଂ ଜୀବନ ରକ୍ଷାକାରୀ ଅଭିଯାନ ଜାରି ରଖିବୁ। ଏହି ସମୟରେ ଆମେ ବହୁତ ଖୁସି ଯେ ରାୟଗଡ଼ା ବ୍ଲଡ ବ୍ୟାଙ୍କ ଓ ସମ୍ବାଦ ସହଯୋଗିତାରେ ଏହିଭଳି ଶିବିର ଆୟୋଜନ କରାଯାଇଛି। ମହାମାରୀ ସମୟରେ ବ୍ଲଡ ବ୍ୟାଙ୍କରେ ରକ୍ତର ଅଭାବ ଦେଖାଦେଇଥିବା ବେଳେ ଏଭଳି ଶିବିର ଆୟୋଜନ କରାଯାଇଥିବାରୁ ଡକ୍ଟର ମଜିଦ କମ୍ପାନୀକୁ ଧନ୍ୟବାଦ ଅର୍ପଣ କରିଛନ୍ତି ଏବଂ କହିଛନ୍ତି ଯେ ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ଭଳି ସ୍ଥିତିରେ ଏହା ଗରିବ ଏବଂ ରକ୍ତ ଆବଶ୍ୟକ କରୁଥିବା ଲୋକମାନଙ୍କ ପାଇଁ ସହାୟକ ହେବ। ଅନ୍ୟମାନଙ୍କ ମଧ୍ୟରେ ରବି ନାରାୟଣ ମିଶ୍ର, ରାକେଶ ପ୍ରତାପ ସିଂ, ଶିବ ମହାପାତ୍ର, ସିଏସ୍ଆର୍ ମୁଖ୍ୟ ଏହି ଅବସରରେ ଉପସ୍ଥିତ ଥିଲେ। ଏହି ଶିବିରକୁ ଉତ୍କଳ ଆଲୁମିନାର କର୍ପୋରେଟ୍ ସାମାଜିକ ଦାୟିତ୍ୱବୋଧ ଶାଖା ଦ୍ୱାରା ସଫଳତାର ସହ ଆୟୋଜନ କରାଯାଇଥିଲା, ଯେଉଁଥିରେ ସିଏସ୍ଆର୍ ସମ୍ପୂର୍ଣ୍ଣ ଟିମ୍ ଶ୍ରେଷ୍ଠ ଉଦ୍ୟମ ଦେଇ ଶିବିରକୁ ଆୟୋଜନ କରିଥିଲେ। Rayagada bureau, news 27 Odisha.